ସରକାର ତମକୁ ଚାକିରି ଦେଇଛନ୍ତି, ଲୋକଙ୍କର ଆମେ କାମ କରିବା।
ସରକାର ଦେଇନି।
ଦେଇନି? କିଏ ଦେଇଛି?
କଲେକ୍ଟର।
କଲେକ୍ଟର। କଲେକ୍ଟର ସରକାର ନୁହଁ।
କଲେକ୍ଟର ହେଉଛି ମଣିଷ।
ମଣିଷ।
ମଣିଷ ହେଉଛି ମୁଁ।
ମଦ ପିଇ ମାତାଲ ଆର୍ଆଇ ବାବୁ। ବାବୁଙ୍କର ହୋସ୍ କେତେ ଅଛି ଆପଣ ନିଜେ ଦେଖନ୍ତୁ।
ସାରା ଏଇ ବିଷୟ ଜାଣିଲେ ମୁଁ ବଡ଼ ଲୋକ ହେଇଯିବି। ଏଇଟା ମୁଁ ଗର୍ବ କରୁନି। ମୁଁ ପେଲିଲି କ'ଣ ପାଇଁ? ଲୋକଙ୍କ ସୁବିଧା ପାଇଁ ନା କ'ଣ କହୁଛନ୍ତି?
ଏ ଦୃଶ୍ୟ ହେଉଛି ପୁରୀ ଗୋପ ବ୍ଲକ ବଳଙ୍ଗାର। ପାଉତି କଟାଯିବା ପାଇଁ ଦିନ ତମାମ ଅପେକ୍ଷା କରିଛନ୍ତି ଲୋକ, ହେଲେ ଏପଟେ ନିଶା ଉତୁରୁନି ଆର୍ଆଇ ବାବୁଙ୍କର। ଲୋକଙ୍କ ପାଉତି କାଟିବେ କ'ଣ, ମଦ ପିଇ ଝୁଲୁଛନ୍ତି ଆର୍ଆଇ ବାବୁ ଆଉ ଚିରିଂ ଚିରିଂ ହେଉଛନ୍ତି।
କାଲିଠୁ ଭୋକରେ ମରୁଛି, କାଲିଠୁ ଏଇଠି ଅଛି, କାଲିଠୁ ଏଇଠି ଅଛି।
ଯେ କାଲିଠୁ ଅଛି ଯେ ଆପଣ 11ଟା ବେଳକୁ ଗଲେ, ଏବେ ମଦ ପିଇ ଆସୁଛନ୍ତି, ଇଏ କ'ଣ କଥା?
ଏଇଟା କିଏ କହିଲା?
ତମ ଆକ୍ସନ୍ କହୁଛି ମଦ ପିଇଛ, ତମକୁ ଏବେ ମେଡ଼ିକାଲ ପର୍ଯ୍ୟନ୍ତ ନିଆଯିବ ଟେଷ୍ଟ ପାଇଁ।
ସେଟା କିଏ କହିଲା?
ବଳଗାଁ ପୂର୍ବତନ ସରପଞ୍ଚ କମଳକାନ୍ତ କରଙ୍କ କହିବା ଅନୁଯାୟୀ ଆର୍ଆଇ ଅଫିସରେ ପାଉତି କାଟିବା ପାଇଁ 100ରୁ ଉର୍ଦ୍ଧ୍ୱ ଲୋକ ଅପେକ୍ଷା କରିଥିଲେ, ମାତ୍ର ସେଠାରେ ଉପସ୍ଥିତ ନଥିଲେ ଆର୍ଆଇ। ସ୍ଥାନୀୟ ଲୋକଙ୍କଠାରୁ ବୁଝିବାରୁ ଜଣାପଡ଼ିଲା ଯେ ଆର୍ଆଇ ବାବୁଙ୍କ ମୁଣ୍ଡ କୁଆଡ଼େ ଝିମେଇ ଯାଇଛି, କାରଣ ସେ ନିଶାରେ ଯାଇଥିଲେ ନୂଆହାଟ। ଆଉ ଆର୍ଆଇ ବାବୁ ଜଣକ ଅଫିସରେ ଆସି ପହଞ୍ଚିବା ପରେ ଏଭଳି କିଛି ରୋଲ୍ ଦେଖିବାକୁ ମିଳିଲା। ତେବେ ଆର୍ଆଇ ବାବୁ ଚାଲିବା କଣ୍ଡିସନରେ ହିଁ ନଥିଲେ, ପାଟି ଖନି ମାରି ଯାଉଥିଲା ଆଉ ଏତେ ମଦ ପିଇଥିଲେ ଯେ କ'ଣ କହୁଥିଲେ ସେ ନିଜେ ବି ବୁଝିପାରୁନଥିଲେ। ତେବେ ଦେଖିବାକୁ ବାକି ରହିଲା ଏବେ ଆର୍ଆଇଙ୍କ ବିରୋଧରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।